ପୋଲିସଠାରୁ AK-47 ବନ୍ଧୁକ ଛଡ଼ାଇ ନେବାକୁ ଗ୍ୟାଙ୍ଗଷ୍ଟର ହାଇଦର ଉପରକୁ ଗୁଳି ଚଳାଇଥିଲା ପୋଲିସ। ବାଲେଶ୍ୱର ସିମୁଳିଆ ଥାନାରେ ଦିଆଯାଇଥିବା ଏଫଆଇଆର୍ରେ ଏହା ଲେଖାଯାଇଛି। ହାଇଦରକୁ ଏସ୍କର୍ଟ କରି ନେଇଥିବା ଥାନା ଅଧିକାରୀ ଗଙ୍ଗାଧର ଶାସିନୀ ସିମୁଳିଆ ଥାନାରେ ଏହି ଏଫଆଇଆର୍ ଦେଇଛନ୍ତି। ଏଥିରେ ଲେଖାଯାଇଛି ଯେ ସିମୁଳିଆରେ ପରିସ୍ରା କରିବା ପାଇଁ ହାଇଦର କହିବାରୁ ତାକୁ ନେଉଥିବା ଗାର୍ଡ ଗୋଟିଏ ହାତର ହ୍ୟାଣ୍ଡକପ୍ ଖୋଲିଥିଲେ, ଆଉ ଏହାର ସୁଯୋଗ ନେଇ ଗାର୍ଡଙ୍କଠାରୁ AK-47 ବନ୍ଧୁକ ଛଡ଼ାଇ ନେଇ ପୋଲିସ ଆଡ଼କୁ ଦେଖାଇ ଧମକାଇଥିଲା ଗ୍ୟାଙ୍ଗଷ୍ଟର ହାଇଦର। ପୂର୍ବରୁ ଥରେ ଫେରାର ହୋଇଯାଇଥିବା ବେଳେ ପୋଲିସ ତାକୁ ହାଇଦ୍ରାବାଦରୁ ଧରିବାରୁ ସମର୍ଥ ହୋଇଥିବା କଥା କହିଥିଲା, କିନ୍ତୁ ଏଥର ଖସିଗଲେ ଆଉ କେହି ଧରିପାରିବେନି ବୋଲି କହିଥିଲା ହାଇଦର। ଏପରିକି ତାକୁ ଧରିବା ପାଇଁ କେହି ଆଗକୁ ବଢ଼ିଲେ ଗୁଳି କରିଦେବ ବୋଲି ଧମକ ମଧ୍ୟ ଦେଇଥିଲା। ତେଣୁ ସେ ଓ ପୋଲିସ ଏସ୍ଆଇ ଅସିତ ଜେନା ତାକୁ ସମର୍ପଣ କରିବା ପାଇଁ ଆହ୍ୱାନ ଦେଇଥିଲେ। ହେଲେ ସେ ଏସ୍କର୍ଟ ପାର୍ଟି ଉପରକୁ ଗୁଳି କରିବାକୁ ଉଦ୍ୟମ କରିବାରୁ ତାକୁ ନିଜ ସର୍ଭିସ ରିଭଲଭରରୁ 3 ରାଉଣ୍ଡ ଗୁଳି କରିଥିଲେ ଏସ୍ଆଇ ଅସିତ ଜେନା। ଏସ୍କର୍ଟ ପାର୍ଟିର ଜୀବନ ବଞ୍ଚାଇବାକୁ ଏହି ଗୁଳି କରାଯାଇଥିବା ଏଫଆଇଆର୍ରେ ଉଲ୍ଲେଖ ରହିଛି। ତେବେ ପ୍ରତିନିଧି ସୁମନା ପରିଡ଼ା ଯୋଡ଼େଇଛନ୍ତି। ସୁମନା, ହାଇଦରକୁ ନେଇ ଯେଉଁ ଏଫଆଇଆର୍ର ସତ ସାମ୍ନାକୁ ଆସୁଛି, ଯଦି ପୁରା ଘଟଣା କଥା ଆମେ ଆଲୋଚନା କରିବା ଯେ ଏସ୍କର୍ଟ ଗାର୍ଡ ଉପରକୁ ହାଇଦର AK-47 ବନ୍ଧୁକରେ ଆକ୍ରମଣ କରିବା ପାଇଁ ପ୍ରଥମେ ଉଦ୍ୟମ କରିଥିଲା, ଯାହାଫଳରେ ପୋଲିସ ତା ଉପରକୁ ଗୁଳି କରିଥିଲା, 3 ରାଉଣ୍ଡ ଗୁଳି କରିଥିଲା ଏବଂ ହାଇଦରର ମୃତ୍ୟୁ ହୋଇଥିଲା। କ'ଣ କହିବେ, ଏଫଆଇଆର୍ରେ ଆଉ କ'ଣ କ'ଣ ସବୁ ଲେଖା ରହିଛି?
ଦେଖନ୍ତୁ, ଯେଉଁଭଳି ଭାବରେ ଘଟଣା ଘଟିଥିଲା, ଯେତେବେଳେ କି ଫେରାର ହଉଥିବା ପାଇଁ ଯେତେବେଳେ ଚେଷ୍ଟା କରୁଥିଲା ଯୋଉ କୁଖ୍ୟାତ ଅପରାଧୀ ଯୋଉ ରହିଥିଲା ହାଇଦର, ତେବେ ସେତେବେଳେ ଯୋଉ 3ଟା 20 ମିନିଟ ସମୟରେ ଯେତେବେଳେ କି ଏନକାଉଣ୍ଟର କରାଯାଇଥିଲା, ତେବେ ଯୋଉ ପରିସ୍ଥିତି ରହିଥିଲା ସେ ନେଇ ଯୋଉ ମାମଲା ରୁଜୁ ହୋଇଥିଲା ସିମୁଳିଆ ଥାନାରେ ଏବଂ 168/21 ରେ ଏକ ମାମଲା ରୁଜୁ ହୋଇଥିଲା ଏବଂ ଯାହାକି ଏକ ଧର୍ତ୍ତବ୍ୟ ଅପରାଧ ମାମଲା ରୁଜୁ ହୋଇଥିଲା। ଏବଂ ଯୋଉ ବିଭିନ୍ନ ଦିଗ ରହିଛି, ଯୋଉଭଳି ଭାବରେ ଆପଣ କହୁଥିଲେ ଛଡେଇ ନେବା, ଆକ୍ରମଣ କରିବା, ସେ ନେଇ ମଧ୍ୟ 7ଟି ଦଫା ଲାଗିଛି। ଯୋଉଭଳି ଭାବରେ 307 ଦଫା, ଅର୍ଥାତ୍ ମରଣାନ୍ତକ ଆକ୍ରମଣ ମାନେ ମାରିଦେବାକୁ ଉଦ୍ୟମ, ଯୋଉଭଳି ଭାବରେ AK-47 ବନ୍ଧୁକଟି ଛଡେଇ ନେଇ ତାଙ୍କୁ ହତ୍ୟା କରିବା ପାଇଁ ଉଦ୍ୟମ ହେଇଥିଲା, ସେଥିପାଇଁ 307 ଦଫା ଲାଗିଥିଲା ଏବଂ ଲାଗିଛି। ଏବଂ 353 ଦଫା, ଯୋଉ ପବ୍ଲିକ ସର୍ଭେଣ୍ଟ ଯୋଉମାନେ ରହିଛନ୍ତି, ପୋଲିସ ରହିଥିଲେ, ପବ୍ଲିକ ସର୍ଭେଣ୍ଟ ସେମାନେ, ତାଙ୍କୁ ଯୋଉ ଆକ୍ରମଣ ହେଇଥିଲା ସେ ହଉଛି ସେଥିପାଇଁ ଲାଗିଛି ଦଫା 353। ଏବଂ ତାପରେ ଲାଗିଛି ଆଉ ଏକ ଦଫା ମଧ୍ୟ ଲାଗିଛି 294, ଏବଂ ଯାହାକି ସୋଦାସୋଦି ଅର୍ଥାତ୍ ଗାଳିଗୁଲଜ କରିବା, ଯେହେତୁ ଗାଳିଗୁଲଜ କରିଛନ୍ତି ସେ ନେଇ ଏକ ଦଫା ଲାଗିଛି 294। ଏବଂ ଯୋଉଭଳି 506 ଦଫା ଲାଗିଛି, ତାର ଅର୍ଥାତ୍ ଜୀବନରୁ ମାରିଦବାକୁ ଯୋଉ ଉଦ୍ୟମ କରାଯାଇଥିଲା, ତେଣୁ ସେଥିପାଇଁ ଲାଗିଛି 506। ତାପରେ ଆଉ ଗୋଟେ ଏକ ଦଫା ଲାଗିଛି 224, ଯେହେତୁ ଖସି ପଳେଇ ଯିବାକୁ ଯୋଉ ଉଦ୍ୟମ ହଉଥିଲା ସେଥିପାଇଁ ଏଇ ଦଫାଟି ଲାଗିଛି। ଏବଂ ଯୋଉଭଳି ଭାବରେ ବନ୍ଧୁକ ଛଡେଇ ନେବା ଏବଂ ବନ୍ଧୁକକୁ ଯେହେତୁ ସରକାରୀ ଅଧିକାରୀଙ୍କର ବନ୍ଧୁକ ଛଡେଇ ନେବା 27, ଯାହାକି ଆର୍ମ ଆକ୍ଟ ମଧ୍ୟ ସେଥିରେ ଲାଗିଛି। ଏବଂ ଯୋଉ 392 ଯୋଉ ଲାଗିଛି, ଏକ ଦଫା ଲାଗିଛି ଯୋଉ ଧସ୍ତାଧସ୍ତି କରିବା ବା ଛଡେଇ ନେବା, ଏଇଭଳି ଏଇସବୁ ଯୋଉ ଲାଗିଛି ଦଫା ଗୁଡିକ ଲାଗିଛି। ଏବଂ ଏଇ ଦଫା ଗୁଡିକୁ ନେଇ ପାଖାପାଖି ଯୋଉ ଟୋଟାଲ ହେଲା 7ଟି ଦଫା ଲାଗିଛି ଏବଂ 168/21ରେ ଏକ ମାମଲା ମଧ୍ୟ ରୁଜୁ କରାଯାଇଛି। ତେବେ ଯେତେବେଳେ ବାଲେଶ୍ୱରକୁ ଅଣାଯାଇଥିଲା ଏବଂ ବାଲେଶ୍ୱରରେ ଅତି ଗୁରୁତର ଅବସ୍ଥାରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା ଏବଂ ଏଠାରେ ଯାହାକି 3ରୁ 4 ମିନିଟ ପରେ ତାଙ୍କ ମୃତ୍ୟୁ ହୋଇଥିଲା ଏବଂ ଟାଉନ ଥାନାରେ ପୋଲିସ ଏକ ଅପମୃତ୍ୟୁ ମାମଲା ମଧ୍ୟ ରୁଜୁ କରିଛି। ତେବେ ଏତିକି ଘଟଣା ଦିନରେ ଯୋଉ ଘଟଣା ଘଟିଥିଲା ତାକୁ ଆଧାର କରି ଯୋଉ ଏଭଳି ଭାବରେ ମାମଲା, ଯେହେତୁ ସିମୁଳିଆ ଅଞ୍ଚଳରେ ଏଇ ଘଟଣାଟି ଘଟିଥିଲା, ସିମୁଳିଆ ନିକଟରେ ପରିସ୍ରା କରିବାକୁ ଯିବା ପାଇଁ ଓହ୍ଲେଇବା ସମୟରେ ଯୋଉ ଫେରାର ହେଇଯିବାକୁ ଉଦ୍ୟମ ହେଇଥିଲା ଏବଂ ଯେଉଁଭଳି ଆକ୍ଟିଭିଟିଜ ସେତେବେଳେ ହେଇଥିଲା ବା ଯେଉଁ ସବୁ ଘଟଣା ଘଟିଥିଲା ତାହାକୁ ଆଧାର କରି ଏଇ ସବୁ ମାମଲା ରୁଜୁ କରାଯାଇଛି। ଲିପି।
କିନ୍ତୁ ସୁମନା, ଦେଖନ୍ତୁ, କେଉଁଠି ନା କେଉଁଠି ହାଇଦରର ପରିବାର ଲୋକେ କିଛି ଅଭିଯୋଗ ମଧ୍ୟ ଆଣୁଥିଲେ ଯେ ପୋଲିସ ଗୋଟିଏ ଯୋଜନା କରି ହାଇଦର ଉପରକୁ ଗୁଳି ଚଳାଇଛି, କିନ୍ତୁ ବର୍ତ୍ତମାନ ସମୟରେ ଏଇ ଏଫଆଇଆର୍ ତାହା ଉପରେ ଗୋଟିଏ ସ୍ପଷ୍ଟୀକରଣ ରଖୁଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, କାଲି ଯେତେବେଳେ ତାଙ୍କର ପରିବାର ଭିତରକୁ ଯାଇଥିଲେ, ପୋଷ୍ଟମର୍ଟମ ଗୃହ ଭିତରକୁ ଯାଇଥିଲେ ଏବଂ ସେମାନେ ଆସିକିରି ଅଭିଯୋଗ ମଧ୍ୟ କରିଥିଲେ ଯେ ପୋଲିସ ଯେତେବେଳେ କହୁଛି ସେମାନେ 3 ରାଉଣ୍ଡ ଗୁଳି ଚଲେଇଛି ବୋଲି, କିନ୍ତୁ ସେମାନେ କହୁଥିଲେ ଯେ ଅଧିକ ଗୁଳି ତାଙ୍କ ଉପରକୁ ଗୁଳି ବର୍ଷଣ ହେଇଛି। କିନ୍ତୁ ଯେତେବେଳେ ପୋଷ୍ଟମର୍ଟମ କରାଗଲା ସେତେବେଳେ ମଧ୍ୟ ଯେ ପୋଷ୍ଟମର୍ଟମ ଡକ୍ଟର ଯିଏ କରୁଥିଲେ, ଯେଉଁ ଡାକ୍ତରୀ ଦଳ କରୁଥିଲେ, ସେମାନେ ମଧ୍ୟ ସ୍ପଷ୍ଟ କରିଥିଲେ ଯେ 3ଟି ଗୁଳି ଫାୟାରିଂ ହେଇଛି ଏବଂ 3ଟି ବୁଲେଟ ଯୋଉ ଯୋଉ ସ୍ଥାନରୁ ଛାତି, ପେଟ ଏବଂ ପଞ୍ଜରା ତଳକୁ 3ଟି ବାହାରିଛି। ଏବଂ ଯୋଉଭଳି ଭାବରେ ସେମାନେ ତାଙ୍କ ପରିବାର ଲୋକ ଅଭିଯୋଗ କରୁଥିଲେ ଯେ ମାନେ ଯୋଜନା ମୁତାବକ ଅଧିକ ଗୁଳି ମରାଯାଇଛି କିନ୍ତୁ କମ କୁହାହଉଛି, କିନ୍ତୁ ତାର ମଧ୍ୟ ସ୍ପଷ୍ଟୀକରଣ ହେଇଥିଲା, ପୋଲିସ ଯେତିକି ରାଉଣ୍ଡ ଗୁଳି ଚଲେଇଛି ବୋଲି କହୁଥିଲା ସେତିକି ହିଁ ଗୁଳି ବାହାରିଛି। ତେଣୁ କୋଉଠି ନା କୋଉଠି ଯେତେବେଳେ ପରିବାର ଲୋକ ଯୋଉ ଅଭିଯୋଗ ଆଣୁଛନ୍ତି, ଯୋଉ ପ୍ରମାଣ ଯାହା ମିଳିଛି ପୋଷ୍ଟମର୍ଟମ ସମୟରେ, ତାହା ପୋଲିସର କଥାକୁ ସତ୍ୟତା ବୋଲି ପ୍ରମାଣ କରୁଛି। ତେବେ ଯେଉଁଭଳି ଭାବରେ ତାଙ୍କର ପରିବାର ବର୍ଗ ଯୋଉ ଅଭିଯୋଗ ଆଣୁଛନ୍ତି ଯେ ଯେତେବେଳେ ତାଙ୍କୁ ଅଣାଯାଉଥିଲା ଏବଂ ତାଙ୍କୁ ପୂର୍ବରୁ ପରିବାରକୁ କୌଣସି ଇନଫର୍ମେସନ ଦିଆଯାଇନଥିଲା ଏବଂ ଯେହେତୁ ସ୍ଥାନାନ୍ତରିତ ପ୍ରକ୍ରିୟା ହଉଥିଲା, ତେଣୁ ପୋଲିସର ମଧ୍ୟ ନିଜସ୍ୱ କିଛି କାର୍ଯ୍ୟଶୈଳୀ ଅଛି, କୌଣସି ସିକ୍ରେସି ରହିଛି, କାରଣ କୁଖ୍ୟାତ ଅପରାଧୀ ରହିଥିଲା ଏସ୍ କେ ହାଇଦର। ତେଣୁ ବାରମ୍ବାର ମଧ୍ୟ ସେ ଖସିଯିବାକୁ ଚେଷ୍ଟା କରିଥିଲା ଏବଂ ସେଥିରେ ସଫଳ ମଧ୍ୟ ହେଇଥିଲା। ତେବେ ଯୋଉ ଘଟଣା ଦିନ ଯେତେବେଳେ ମଧ୍ୟ ତାହାରି ଉପାୟ ସେଇ ପରିସ୍ରା କରିବାକୁ ଯାଇ ଯୋଉ ଖସିଯିବାକୁ ମଧ୍ୟ ଉଦ୍ୟମ କରିଥିବ ନିଶ୍ଚିତ ଭାବରେ, ଏବଂ ବାରମ୍ବାର ମଧ୍ୟ ସେ ପୋଲିସକୁ ଚକମା ଦେବାରେ ସକ୍ଷମ ହେଉଥିଲା। ତେଣୁ ପୋଲିସ ଯେତେବେଳେ ତାକୁ ସ୍ଥାନାନ୍ତରିତ କରୁଥିଲା ବା ସ୍ଥାନାନ୍ତରଣ ପ୍ରକ୍ରିୟା ଚାଲିଥିଲା, ପୋଲିସ ମଧ୍ୟ ସଜାଗ ରହିଥିଲା, କାରଣ ପୂର୍ବରୁ ମଧ୍ୟ ପୋଲିସକୁ ବାରମ୍ବାର ଠକିଥିଲା ହାଇଦର। ତେଣୁ ନିଶ୍ଚିତ ଭାବରେ କିନ୍ତୁ ପୂର୍ବ ଅପେକ୍ଷା କୋଉଠି ନା କୋଉଠି ହାଇଦରର ଯୋଉ ସ୍ୱାସ୍ଥ୍ୟାବସ୍ଥା ବା ତାର ଯୋଉ ସ୍ୱାସ୍ଥ୍ୟଗତ ସମସ୍ୟା କାରଣ ନିଶ୍ଚିତ ଭାବରେ କୋଉଠି ନା କୋଉଠି ସିଏ ତାର ଶରୀର ଦୁର୍ବଳ ମଧ୍ୟ ଥାଇପାରେ ବୋଲି ଆମେ ଅନୁମାନ କରିପାରିବା। କାରଣ ଖସିଯିବାକୁ ଉଦ୍ୟମ ଯେତେବେଳେ ସେ କରୁଥିଲା, କିନ୍ତୁ ପୋଲିସ ଯେତେବେଳେ ତାକୁ ଆତ୍ମରକ୍ଷା ଯେତେବେଳେ ବନ୍ଧୁକଟି ଛଡେଇ ନେଇଥିଲା, ବନ୍ଧୁକରୁ ଯେତେବେଳେ ଆକ୍ରମଣ କରିବାକୁ ବା ଫାୟାରିଂ କରିବା ପାଇଁ ଚେଷ୍ଟା କରୁଥିଲା, ସେତେବେଳେ ଆତ୍ମସୁରକ୍ଷା ପାଇଁ ପୋଲିସ ଏନକାଉଣ୍ଟର କରିବାକୁ ବାଧ୍ୟ ହୋଇଥିଲା। ତେବେ କୋଉଠି ନା କୋଉଠି ପୋଲିସ ମଧ୍ୟ ଯୋଉ ଯେହେତୁ ଘଟଣାସ୍ଥଳରେ ପୋଲିସ ରହିଥିଲା, ପ୍ରତ୍ୟକ୍ଷଦର୍ଶୀ ପୋଲିସ ରହିଥିଲା ଏବଂ ଘଟଣାକୁ ନିୟନ୍ତ୍ରିତ ପୋଲିସ ମଧ୍ୟ କରୁଥିଲା, ତେଣୁ ପୋଲିସ ଯାହା ତା ସହିତ ଘଟିଥିଲା, ପୋଲିସର ଆକ୍ଟିଭିଟିଜ ଯାହା ଥିଲା ଏବଂ ଘଟଣାର ଯାହା ସତ୍ୟତା ରହିଥିଲା ବୋଲି ପୋଲିସ ମଧ୍ୟ ଦର୍ଶାଇଛି ଏବଂ ବିଭିନ୍ନ ମାମଲାକୁ ଦୃଷ୍ଟିରେ ରଖି ମାମଲା ମଧ୍ୟ ଥାନାରେ ରୁଜୁ କରାଯାଇଛି। ତେବେ ଯୋଉ ପରିବାର ବର୍ଗ ମଧ୍ୟ ଅଭିଯୋଗ କରିବା ସ୍ୱାଭାବିକ କଥା, କାରଣ ସେମାନେ ଯୋଉଭଳି ଭାବରେ ଅଭିଯୋଗ କରୁଥିଲେ ଗୁଳି ଅଧିକ ବାଜିଛି, କାରଣ ଯାହାକି ଆମେ ମଧ୍ୟ ଦେଖିଥିଲୁ ଫଟୋରେ ଅଧିକ ସ୍ଥାନରେ ଗୁଳି ବାଜିବାର ବା କୌଣସି କ୍ଷତ ହେଇଥିବାର ଦେଖାଯାଉଥିଲା, କିନ୍ତୁ ସ୍ପଷ୍ଟ କରିଥିଲେ ପୋଷ୍ଟମର୍ଟମ ଡକ୍ଟର, କାରଣ ଯୋଉଠି ବି କ୍ଷତ ଦେଖିବାକୁ ମିଳୁଥିଲା ସେଠାରେ ଗୁଳି ବାଜି ନଥିଲା, ସେଠାରେ ଯୋଉ ଧସ୍ତାଧସ୍ତି ସମୟରେ ଯୋଉ ମାନେ ଗୁଳି ବାଜିବା ପରେ ବା ଉଠା ଉଠି ସମୟରେ କୌଣସି ମାନେ ଇଞ୍ଜୁରି ହେଇଥିଲା, ଯୋଉଠି କି ସେଟା ରକ୍ତସ୍ରାବ ହେଇଥିଲା। କିନ୍ତୁ ଯୋଉ ପରିବାରର ଯୋଉ ସଦସ୍ୟଙ୍କର ଅଭିଯୋଗ ଏବଂ ପୋଲିସର ଯୋଉ କହିବା କଥାରେ ନିଶ୍ଚିତ ଭାବରେ ତାର ସମାନ ରହିବ ନାହିଁ, କାରଣ ସେମାନେ ତାଙ୍କ ପରିବାରର ସଦସ୍ୟକୁ ହରାଇଛନ୍ତି ଯେତେବେଳେ ନିଶ୍ଚିତ ଭାବରେ ସେମାନେ ଅଭିଯୋଗ ଆଣିବାଟା ସ୍ୱାଭାବିକ କଥା। କିନ୍ତୁ ପୋଲିସ ମଧ୍ୟ ଘଟଣାର ଯୋଉ ପ୍ରତ୍ୟକ୍ଷଦର୍ଶୀ ଭାବରେ ଘଟଣାକୁ ଆଧାର କରି ମାମଲା ରୁଜୁ କରୁଛି ଏବଂ ଗତକାଲି ଯେତେବେଳେ ସାଇଣ୍ଟିଫିକ ଯୋଉ ଟିମ୍ ଆସିଥିଲେ, ସେମାନେ ମଧ୍ୟ ଦୁଇଟି ଯୋଉ ପାଇଥିଲେ ବୁଲେଟ, ଯୋଉ ପାଇଥିଲେ ଫାୟାରିଂ ହେଇଥିଲା, ଯୋଉ ପଡିଥିଲା ସେଠି ଅଞ୍ଚଳରେ ଦୁଇଟି ମିଳିଥିଲା ଏବଂ ଘଟଣାର ତଦନ୍ତ ମଧ୍ୟ ହେଇଥିଲା। ତେବେ ବର୍ତ୍ତମାନ ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ଯୋଉମାନେ ଅଛନ୍ତି ସ୍ଥାନୀୟ ଅଞ୍ଚଳରେ, କାରଣ ଯୋଉଭଳି ଭାବରେ ପରିବାର ଅଭିଯୋଗ କରୁଥିଲେ ଯେ ଅନ୍ୟ କୌଣସି ସ୍ଥାନରେ ବିଧିବଦ୍ଧ ବା ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇ ଏହାକୁ ଏନକାଉଣ୍ଟର ରୂପ ଦିଆଯାଉଛି, କିନ୍ତୁ ସ୍ଥାନୀୟ ଲୋକମାନେ ମଧ୍ୟ ପ୍ରତିକ୍ରିୟା ଦେଇଥିଲେ ଯେ ସେମାନେ ମଧ୍ୟ ଗୁଳି ଫୁଟିବାର ଶବ୍ଦ ଶୁଣିଥିଲେ ସ୍ଥାନୀୟ ଲୋକମାନେ ଏବଂ ସେଠାରେ ମଧ୍ୟ ସେମାନେ ଦୌଡ଼ିକିରି ଆସିଥିଲେ ଏବଂ ରାଜରାସ୍ତା ଉପରେ ଘଟଣା ଘଟିଥିଲା। ତେଣୁ କୋଉଠି ନା କୋଉଠି ହୁଏତ ପୋଲିସ ଏବଂ ଯୋଉ ପରିବାର ଭିତରେ ଯୋଉ ମତାମତର ପାର୍ଥକ୍ୟ ଦେଖିବାକୁ ମିଳୁଛି, ପୋଲିସ କିନ୍ତୁ ପ୍ରତ୍ୟକ୍ଷଦର୍ଶୀ କଥା ଯଦି ଆମେ ଦେଖିବା, ଯଦି ପୋଲିସ ଯୋଉ ଘଟଣାସ୍ଥଳକୁ ଦେଖିବା ବା ଯୋଉଭଳି ଭାବରେ ପୋଲିସ କହୁଥିବା କଥା ଗୁଳି ବାଜିବା ଏବଂ ପୋଷ୍ଟମର୍ଟମ ଡକ୍ଟରଙ୍କର କହିବା ଅନୁଯାୟୀ ପୋଲିସର କଥା ମଧ୍ୟ ସତ୍ୟତା ରହୁଛି। ଲିପି।
ଧନ୍ୟବାଦ ସୁମନା, ଆପଣଙ୍କର ତମାମ ସୂଚନା ପାଇଁ।